ତ ଫ୍ରେଣ୍ଡସ୍, ଆମେ ଏବେ ନାଇଟ୍ ଡ୍ୟୁଟି ସାରିକି ଆସିଲେ। ଏଠି ଦେଖିପାରୁଥିବେ, ବାପେଇ ଆମର ଠାକୁର ପୂଜା ହେବ ବୋଲି ଫୁଲ ତୋଳୁଛି। ଯେହେତୁ ଆଜି ସୋମବାର, ତ ସେଥିପାଇଁ ଆମେ ଟିକେ ମନ୍ଦିର ଯିବା ସମସ୍ତେ। ସେଥିପାଇଁ ରାଜୁ ବି ଆମ ରୁମକୁ ପଳେଇ ଆସିଛି। ଡାଇରେକ୍ଟ ଏପଟେ ମନ୍ଦିର ପଳେଇବା। ଗାଧେଇକି। ରାଜୁ କିନ୍ତୁ ଗାଧେଇବନି।
ମୋର ଭାଇ ଦେହ ସଫା ଅଛି, ଆଉ ଗାଧେଇକି କିସ ହବ? ମନ ଭିତରେ ଭକ୍ତି ରହିବା ଦରକାର ସବୁବେଳେ। କି ପ୍ରକାର?
ଇଏ ଭାଇ ଏଠି ବାହାର ଜାଗାରେ ଫୁଲ ଚୋରି କରୁଛୁ ନା, ଫୁଲ ଚୋରି କରୁଛୁ ଭାଇ। ବାଇଚାନ୍ସ ଯଦି ଦେଖିବ।
ନା, ମାଗିକି ନେଇଛି ବୁଢୀକି।
ମାଗିକି ନଉଛି।
ନା, ମନ ଭିତରେ।
ମନ ଭିତରେ ମାଗି।
ଏଇଟା ନବୁ।
ମାଛ।
ଏଇଟା କଇଁଠ ନା ମାଛ?
ଆହୁରି ତୁଳା।
ନା, ଏତିକି ଡେଲି ଟିକେ ଟିକେ ନବୁ।
ଟିକେ ଟିକେ। 8 ଦିନ ହେଲା ଫୁଲ ଦିଆନି, ମାନେ 8 ଦିନକା ଫୁଲ ଆସିବ।
ଡେଲି ଖାଲି ଧୂପ ଦିଆହଉଛି।
ନା, ତୁ ପୂଜାଟା ଆଗରୁ ତ କାହିଁ କରୁନଥିଲୁ?
ମୁଁ ସବୁଦିନ।
ଏଇ ଭାଉଜ ପଳିଗଲାରୁ ଛାଡିକି ଆସିଲୁ ଘରୁ, ସେଇ
ଏକଲା ରହୁଛି ନା।
ତ ଫ୍ରେଣ୍ଡ, ସେ ପୂଜା କରିବାର ମେନ୍ ରିଜନ୍ ହେଉଛି ଆଉ କିଛି ଦିନ ପରେ ସେ ବାପା ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଡେଲି ପୂଜା କରୁଛନ୍ତି।
ତ ଆଜି ଫାଇନାଲି ଇଏ ହେଇଗଲା। ଆ କହୁଛି ଇଏ କରିବୁ।
ନା, ଏଗୁଡ଼ାକ ସବୁ
ହେଇଛି, ହଁ ହେଇଛି, ଯାହା କିଛି ହେଇଛି।
ସେ ଆଇଁଷ ଜିନିଷ ନହେଲେ।
ପୁରା 8 ଦିନ ହେଇଯିବ ଖାଲି ଧୂପ ଦେଇକି ପୂଜା କରାଯାଉଥିଲା। ଆଜି ଫାଇନାଲି 8 ଦିନ ପରେ, ହଁ।
କାକୁଡ଼ି ଆଣା ହେଇଛି, କାକୁଡ଼ି ଭୋଗ।
କାକୁଡ଼ି ଚିନି।
କାକୁଡ଼ି ଚିନି।
ମୁସ୍କିଲ ଲାଗେ।
ପିଣ୍ଡ ଯିବୁ ଖାଇତେ।
କାହାର?
ବେ ନା, ଭୋଗ କରିବା ଯା ଦଉଛୁ, ଚୂଡ଼ା ଫୁଡ଼ା ମୁଁ ନେଇଯାଉଛି ହେଲା। ବେ ନା, କେବେଠୁ ଖିଆ ହଉନି, କଦଳୀ ଫଦଳୀ ଆଣିକି ଭୋଗ ବାଳା ଗୋଟେ।
କଦଳୀ ବି ଅଛି, କଦଳୀ ବି ଅଛି ହଁ।
ଅଛି ନା? ଟିକେ କରିକି ଗୋଟେ ଖାଇବା। ସକାଳୁ ପୂଜା ଫୂଜା ନ କର, ଖାଲି ଚଷମା ପିନ୍ଧିବା ଘୁରନେ ହଲୋ, 30,000 ଟଙ୍କା ମିଳିବେନି ଏଠି। ଲେ ଠାକୁର ଇଲେ ବ୍ଲଗ ତାକେ ଉଠା।
ତାର ବେଶୀ ଆଇବନି, ସେ ଦୁରିଆ ପଡ଼ିଯାଉଛି ଚଷମା।
ପଳେଇଛି, ଫୁଲ ବାଲା ପଳେଇଛି।
ଫୁଲ ବାଲା ପଡ଼ିଗଲା। ଟଗର ଫୁଲ ତୋଳା ସରିଲା, ତାପରେ ପୁଣି ଆଉ ଗୋଟେ ଫୁଲ ତୋଳି ଲାଗି ଗୁବାକୁ ଦେଖ। ଏ ଭାଇ, ଖାଲି ଚୋରି କରାହଉଛି।
ଗୁବା ପୂଜା କରି ବ୍ଲଗଟା ବନେଇବୁ।
ଗାମୁଛା ପିନ୍ଧିକି ବାସ୍। ନା ବାସ୍।
ତ ଫ୍ରେଣ୍ଡ, ସେମାନେ ମନ୍ଦିର ଆସିବ କହିକି ଆସିଲେନି। ତାପରେ ଆମେ ଦୁଇ ଜଣ ଗାଧେଇକି ପଳେଇ ଆସିଲେ। ଆଉ ନାଇଟ୍ ଡ୍ୟୁଟି କରିକି ସେମାନେ ପୁରା ଆଉ ରୁମ୍କୁ ଗଲା ପରେ କହିଲେ ଆଉ ହେବନି, ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲେ। ତ ଏବେ ଟିକେ ଠାକୁର ଦର୍ଶନ କରିଦେଇକି ଆମେ ରୁମ୍କୁ ପଳେଇବା ଆଉ। ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ବାବାଙ୍କ ଦର୍ଶନ କରିକି ଆମେ ପଳେଇ ଆସିଲେ। ତ ବଡ଼ ଜୋର ଭୋକ ବି ଲାଗିଲାନି, ନିଦ ବି ଲାଗିଲାନି ବଡ଼ ଜୋର। ତ ଏବେ ଖାଇଦେଇକି ଶୋଇଯିବା, ତାପରେ ଉଠିଲା ପରେ ଦେଖା ହେବା। ପୁରା ସେଇ ମଜା ଆସିଯାଉଛି ଦି ଜଣଙ୍କର।